ମାଓବାଦୀଙ୍କ ଓଡ଼ିଶା ବନ୍ଦ, ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରଭାବ। ଗଛ ପକାଇ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ଠପ୍। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ ସହ ଅନ୍ୟାନ୍ୟ ଦାବିରେ ବନ୍ଦ। ବଲାଙ୍ଗୀରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭାରମ୍ଭ କରିବେ ନବୀନ। ଗସ୍ତକୁ ବିରୋଧ କରି ବିଜେପି ଓ କଂଗ୍ରେସ କର୍ମୀ ଅଟକ। କାର୍ଯ୍ୟକ୍ରମରେ ନିମନ୍ତ୍ରଣ ନଥିବାରୁ ନରସିଂହଙ୍କ କ୍ଷୋଭ। ଉତ୍ତର ଓଡ଼ିଶାରେ ଟଳିନି ବର୍ଷା। ବାଲେଶ୍ୱର ବସ୍ତାରେ ବିପଦ ସଂକେତ ଉପରେ ଜଳକା। ମୟୂରଭଞ୍ଜରେ କମୁଛି ବୁଢ଼ାବଳଙ୍ଗ। ସେପଟେ ଅଦାପାଳରେ ଏବେ ବି ପୋଲ ଉପରେ ଚାଲୁଛି ପାଣି। ବଲାଙ୍ଗୀର ବିଲେଇସରଡାରେ ମାତାଲ ନାବାଳକକୁ ଖୁଣ୍ଟରେ ବାନ୍ଧି ମାଡ଼। ମଦ ବିରୋଧୀ ଆନ୍ଦୋଳନ କରୁଥିବା ମହିଳା ନିର୍ଧୁମ ପିଟିଥିବା ଅଭିଯୋଗ, ଉଦ୍ଧାର କଲେ ଗାଁ ଲୋକେ। ଏବଂ ଆଜି 58ତମ ପୋଲିସ ଶହୀଦ ଦିବସ। କଟକ ମୁଖ୍ୟାଳୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଡିଜିପି। ରାଜ୍ୟର ବିଭିନ୍ନ ପୋଲିସ ଜିଲ୍ଲାରେ ବି ପାଳନ ହେଉଛି ସ୍ମୃତି ଦିବସ।